ଆଜି ଟିଟିଲାଗଡ଼ ପ୍ଲାଟଫର୍ମରେ କିପରି ଅପରିଷ୍କାର ପଡ଼ିଛି ଆପଣ ଦେଖିବାକୁ ପାଇବେ। ଆଜି ସଫେଇ କର୍ମଚାରୀଙ୍କ ଦୁଇ ନମ୍ବର ଦିନ, ଦୁଇ ନମ୍ବର ଦିନରେ ମଧ୍ୟ ସଫେଇ ହେଇପାରିନି ଏବଂ ଟିଟିଲାଗଡ଼ ରେଲୱେ ଷ୍ଟେସନର କର୍ମଚାରୀମାନଙ୍କ ଅବହେଳା ଯୋଗୁଁ ସଫାଇ ହୋଇନପାରିବାରୁ ଯାତ୍ରୀମାନଙ୍କୁ ଆମେ କିଛି ପ୍ରତିକ୍ରିୟା ନେମା।
ହଁ, ଆମେ ତ ନୂଆପଡ଼ାରୁ ଇନକେ ଆସିଛୁଁ, ଏଇଟା ଅପେକ୍ଷା କରିଛୁଁ ଆଉ ଗୋଟେ ଟ୍ରେନ୍କେ ଯିବାର୍ ଲାଗି, କୋରାପୁଟ ଯିବାର୍ ଲାଗି। ଆଉ ଦେଖଲୁ ଯେ ଯେନ ବି ବସ୍ମୁ କି ଯେନ ଠିଆ ଉଠମୁ ବେଲେ ବହୁତ ସାରା ମଇଲା ଅଛି ଆଉ ଦୁର୍ଗନ୍ଧ ବି ହଉଛେ। ଯେନ ଦେଖିବେ ମାନେ ଟଏଲେଟ୍ ମାନେ ବି ରହିଛେ। ଆଉ ଇଭିନ୍ ଆମେ ପାସ୍ ଯିବାର୍ ଲାଗି ୱାସରୁମ୍ ବି ଗଲୁ, ସେନ ବି ବହୁତ ମାନେ ମଇଲା ଦେଖଲୁ। ଯେନ୍ତାକି ଇନେ ଯେତେ ବି ଆସୁଛନ୍, ଏତେ ବାକି ଷ୍ଟେସନ୍ ମାନକେ ଯେନ୍ତା ସଫା ସୁତୁରା ରହିଛି, ଇନେ ନାଇଁ ରହବା। ଏଥିର୍ଲାଗି ମୁଇଁ ଅନୁରୋଧ କରୁଛେଁ ପ୍ରଶାସନ କେ ବା ଏଇଟା ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ରେଲୱେ ଇଏ କରୁଛନ୍ ବେଲେ ଏଟାକେ ଯଥାଶୀଘ୍ର ମାନେ ପରିଷ୍କାର ପରିଚ୍ଛନ୍ନ ରଖବାର୍ କଥା। ଯେହେତୁ ଆମର ଇନେ ସ୍ୱଚ୍ଛ ଭାରତ ଆମର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍, ଯେହେତୁ ଆମେ ସ୍ୱଚ୍ଛ ରଖବାର୍ କଥା, ସ୍ୱଚ୍ଛ ରଖିଲେ ଯାଇକିରି ଏଇଟା ସ୍ୱଚ୍ଛ ଭାରତ ହେବ। ହଁ, ଏଇଟା ଯେନ ଇନେ ରେଲୱେର ଯିଏ ଅଛନ୍ କର୍ମଚାରୀ ମାନେ ବା ଇନର୍ ଯିଏ ସୁପରିୟର ଅଛନ୍, ତାଙ୍କୁ ସେ ଦେଖବାର୍ କଥା, ସେ ସଫାସୁତୁରା ରଖବାର୍ କଥା।
ମୁଇଁ ନୂଆପଡ଼ାରୁ ଆଇଛେ। ନୂଆପଡ଼ାରୁ ରାୟପୁର ବିଶାଖାପାଟଣା ପ୍ୟାସେଞ୍ଜର ଟ୍ରେନ୍ରେ ଆସିଲି। ମୋର୍ ସାଙ୍ଗେ 22 ଜଣ ଅଛନ୍। ଟିଟଲାଗଡ଼ ଷ୍ଟେସନରେ ଓହ୍ଲେଇକରି ଆମକୁ କୋରାପୁଟ ଯିବାର ଅଛେ। ଆଉ ଟିଟଲାଗଡ଼ ଷ୍ଟେସନରେ ଯେତେବେଳେ ଓହ୍ଲାଲୁ, ଦେଖିଲୁ ଯେ ଆମେ ଗୋଟେ କୌଣସି ଭୁଲ ଜାଗାରେ ଓହ୍ଲେଇ ଗଲୁ କାଁ, ଗୋଟେ ନର୍କ ସ୍ଥାନରେ ଓହ୍ଲେଇ ଗଲୁ କାଁ। ଆଉ ଇ ପ୍ରକାର ଷ୍ଟେସନ ବୋଧ ଓଡ଼ିଶା ସାରା ନେଇଥିବା ଆର୍ ଭାରତ ବର୍ଷରେ ବି ନେଇଥିବା। ଏତେ ମଇଳା ହେଇଛେ। ଆପଣଙ୍କର କ୍ୟାମେରା ଟିକେ ଦେଖେଇ ଦଉନ୍ ସବୁଆଡ଼େ, ତାପରେ ଆପଣ ଅନୁଭବ କରିପାରିବେ। ଟଏଲେଟ୍ ଭିତରକେ ବିଲକୁଲ ପଶି ନାଇଁ ହେବାର୍। ଆଉ ଇନେ ଯେନ୍ ଅବ୍ୟବସ୍ଥା ଅଛେ, ଇ ଅବ୍ୟବସ୍ଥା ପ୍ରତି କାହାରି ଧ୍ୟାନ ଦୃଷ୍ଟି ଆକର୍ଷଣ ନାଇଁ ହେବାର୍। ଆଉ ସେଥିର୍ଲାଗି ମୁଇଁ ରେଲୱେ କର୍ତ୍ତୃପକ୍ଷକେ କହୁଛେଁ ଟିଭି ମାଧ୍ୟମରେ ଯେ ସେମାନେ ଟିକେ ତାର ପ୍ରତି ଧ୍ୟାନ ଦେଇକରି ଟିଟଲାଗଡ଼ ଷ୍ଟେସନକେ ଅତି କମରେ ମିନିମମ୍ ଯେ ରିକ୍ୱାରମେଣ୍ଟ ଅଛେ, ସେ ହିସାବରେ ସଫା ସୁତୁରା ରଖୁନ୍। ନାଇଁ ତ ସମସ୍ତେ ଯାତ୍ରୀ ଇନେ ବେମାରରେ ପଡ଼ିକରି ଯିବେ, ତାଙ୍କର ଘରକେ ବେମାର ନେଇକରି ଯିବେ। ଆଉ ଏଥିର୍ଲାଗି ମୁଇଁ ଫେର୍ ପୁଣି ଥରେ ନିବେଦନ କରୁଛେଁ ରେଲୱେ କର୍ତ୍ତୃପକ୍ଷଙ୍କୁ, ପ୍ଲିଜ୍ ଧ୍ୟାନ ଦିଅନ୍।
ବୋଲେ ଆଜ୍ଞା, ଆମେ ନେଇକେ 30 ଦିନ କାମ କରୁଛୁ ଆଜ୍ଞା। ଯଦି ଆମକେ ଟାଇମ୍ ଥି ଦରମା ନେଇ ଦେବେ ବୋଲେ ଆମେ କାଣା ଖାଇକରି ଡ୍ୟୁଟି କରମୁ ଆଜ୍ଞା? ବୋଲେ ଆଜି 12 ତାରିଖ ହେଇଗଲାନ ଆଜ୍ଞା, ଆମର ନେଇ ଦେବାର। ହାଁ, ବୋନସ୍ ପକାମୁ ବୋଲି କରି ସବେ ଅଫିସର ମାନେ କଥା ହେଲେ ଆଜ୍ଞା। ଆମର ଏସି ସାର୍ ବି ଥିଲେ ଆର୍ କଥା ହେଲେ ଯେ ଆମେ ତମକୁ ବୋନସ୍ ବି ଦେମୁ ବୋଇଲେ।
ଥାନାରେ ଦୁଇଥର କମ୍ପ୍ଲେନ ଦେନୁ, କିଛି କାମ
ମେଡିକାଲ ବି ନେଇ ଦେବାର, ମେଡିକାଲ ବି ନେଇ ଦେବାର, ବୋନସ୍ ବି ନେଇ ଦେବାର। ଦରମା 11,000, ହଁ, ବାକି ଲୋକେ 6,000, ହଁ, ଆର୍ ପୁରୁଣା ଲୋକେ 11,000 ଦଉଛନ୍ ଆଜ୍ଞା। ଆଉ ଚଲି ପାରୁଛୁ କି ଆଜ୍ଞା? ଆଲୁ କେଜି କେତେ ହେଲା, ଟମାଟର କେଜି କେତେ ହେଲା, ପିଆଜ କେଜି କେତେ ହେଲା? ହଁ।
ସେଟା ଛାଡ଼, ଚାଉଳ ତ
ଚଲି ନାଇଁ ପାରବାର।
ପାଖକୁ ଯାଇଥିଲୁ, କିନ୍ତୁ ଷ୍ଟେସନ ମ୍ୟାନେଜର ତାଙ୍କ ପ୍ରତିକ୍ରିୟା ଦେବା ପାଇଁ ମନା କଲେ। ପ୍ରୋବ୍ଲେମ କାହାର ଅଛି ସାର୍ ଏଟା?
सर, एक्चुअली सर, ये कंपनी का मनमानी चल रहा है। कंपनी को मैं केवल बोल चुका हूँ, किंग ग्रुप।
कहाँ पर है?
ये लखनऊ का है सर कंपनी। सर, मैं यहाँ पे हेल्थ इंस्पेक्टर हूँ सर। मैं सर ओनली कंपनी और इनके बीच में एक तालमेल बैठाता हूँ। तो कंपनी जो है सर, वो मनमानी कर रहा है इनके साथ में, और मैं उसको सर लेटर भी दे चुका हूँ पेमेंट को लेके, और उसको बार बार फ़ोन भी कर चुका हूँ बाकायदा। लिंगासु पता है हमारा सुपरवाइजर को। लेकिन कंपनी सर अभी जानबूझ के इनका पेमेंट डिले कर रहा है। और बोनस के लिए सर, मैं दुर्गा पूजा बोला था उनको कि बोनस कर दो, उन्हें नहीं किया। फिर मैं दिवाली बोला कि आप ना बोनस कर दो, उन्हें नहीं किया सर। एक्चुअली पूरा लूप होल कंपनी का है ये, और जो स्टाफ कर रहा है वो सही कर रहा है, स्ट्राइक कर रहा है, बढ़िया है सर, मैं सपोर्ट में उनके। अभी सर हम लेटर लिखेंगे स्ट्राइक का।
ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ପବିତ୍ର ମୋହନ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।